ଧଳ ବ୍ରଦରଙ୍କ ଲିଙ୍କ ଅଭିଯୋଗରେ ଦୁର୍ଦ୍ଦାନ୍ତ ଅପରାଧୀ ସଂଗ୍ରାମ ପାତ୍ର ଗିରଫ। ସଦର ଥାନା ପୋଲିସ ସଂଗ୍ରାମକୁ ଗିରଫ କରିଛି। ସଂଗ୍ରାମ ନାଁରେ 8ରୁ ଅଧିକ ଅପରାଧିକ ମାମଲା ରହିଥିବା ଜଣାପଡ଼ିଛି। ପୁଣି ଡି ଲିଙ୍କ ନେଇ ଆଉ ଜଣେ ଦୁର୍ଦ୍ଦାନ୍ତ ଅପରାଧୀକୁ ଗିରଫ କରାଯାଇଛି। ତା ନାଁ ହେଉଛି ସଂଗ୍ରାମ ପାତ୍ର। ତେବେ ସଦର ଥାନା ପୋଲିସ ସଂଗ୍ରାମକୁ ଗିରଫ କରିଛି। ସଂଗ୍ରାମ ନାଁରେ 8ରୁ ଅଧିକ ଅପରାଧିକ ମାମଲା ରହିଥିବା ଜଣାପଡ଼ିଛି। ତେବେ ଧଳସାମନ୍ତ ବ୍ରଦର୍ସଙ୍କ ଲିଙ୍କ ଅଭିଯୋଗ ଆସିଛି ଏବଂ ଧୀରେ ଧୀରେ ଯେତିକି ଆଗକୁ ଯାଉଛି ମାମଲା, ଧୀରେ ଧୀରେ ସବୁ ଗୁମର ଫିଟିବାରେ ଲାଗିଛି। ଅପରାଧିକ ସାମ୍ରାଜ୍ୟ ଯେଉଁ ରହିଛି ଡି ବ୍ରଦର୍ସ ମାନଙ୍କର, ତାହା ମଧ୍ୟ ଧୀରେ ଧୀରେ ଖୋଲିବାରେ ଲାଗିଛି ଏବଂ ଏହି ଅପରାଧ ମାମଲାରେ ଆଉ ଜଣେ ଅପରାଧୀ ସଂଗ୍ରାମ ପାତ୍ରକୁ ଗିରଫ କରାଯାଇଛି। ସଦର ଥାନା ପୋଲିସ ସଂଗ୍ରାମକୁ ଗିରଫ କରିଛି। ତେବେ ସଂଗ୍ରାମ ନାଁରେ 8ରୁ ଅଧିକ ଅପରାଧିକ ମାମଲା ରହିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଯେତିକି ଦିନ ଆଗକୁ ଯାଉଛି ଡି ବ୍ରଦର୍ସଙ୍କ ଲିଙ୍କ ଖୋଲିବାରେ ଲାଗିଛି ଏବଂ ସଂଗ୍ରାମକୁ ଗିରଫ କରାଯାଇଛି, କଣ ମୁଖ୍ୟ ଭାବେ ଅଭିଯୋଗ ରହିଛି ସଂଗ୍ରାମ ନାଁରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଡି ବ୍ରଦର୍ସଙ୍କ ଅପରାଧ ସାମ୍ରାଜ୍ୟର ଫର୍ଦ୍ଦ ଲେଉଟିବାରେ ଲାଗିଛି କମିଶନରେଟ୍ ପୋଲିସ ଏବଂ ଗୋଟିଏ ପରେ ଗୋଟିଏ ଅପରାଧୀକୁ ଗିରଫ କରୁଛି କମିଶନରେଟ୍ ପୋଲିସ। ତେବେ ମୁଁ ସୂଚନା ଦେବାକୁ ଚାହିଁବି, ବର୍ତ୍ତମାନ ପର୍ଯ୍ୟନ୍ତ 21 ଜଣଙ୍କୁ ଥିଲା ବେଳେ ଆଜି ସଂଗ୍ରାମ ପାତ୍ର ଓରଫ ପୁଚାକୁ କମିଶନରେଟ୍ ପୋଲିସ ପକ୍ଷରୁ ଗିରଫ କରାଯାଇଛି। ସଦର ଥାନାରେ ତାଙ୍କୁ ପ୍ରଥମେ 2 ଦିନ ଧରି ଅଟକ ରଖି ପଚରାଉଚରା କରାଯାଇଥିଲା। ତେବେ କିଛି ସମୟ ପୂର୍ବରୁ ତାଙ୍କୁ ଗିରଫ କରାଯାଇଛି। ସେ ବିଶେଷ କରି ଧଳସାମନ୍ତ ବ୍ରଦର୍ସଙ୍କ ସହ ଦୀର୍ଘ ଦିନ ଧରି ସମ୍ପୃକ୍ତି ରହିଥିଲେ ଏବଂ ବନ୍ଧୁକ କାରବାର ଏବଂ କଟକର ବିଭିନ୍ନ ଅଞ୍ଚଳରେ ଦାଦାବଟି ଆଦାୟ କରୁଥିବାର ତାଙ୍କ ନାଁରେ ଅଭିଯୋଗ ହୋଇଥିଲା ଏବଂ ସେହି ଅଭିଯୋଗକୁ ଆଧାର କରି ଆଜି ତାଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି। ତେବେ ମୁଁ ସୂଚନା ଦେବାକୁ ଚାହିଁବି, କମିଶନରେଟ୍ ପୋଲିସ ପକ୍ଷରୁ ଯୋଉ ଗିରଫଦାରୀଙ୍କ ସଂଖ୍ୟା ଧୀରେ ଧୀରେ ବଢିବାରେ ଲାଗିଛି, 22ରେ ଆସି ପହଞ୍ଚିଲାଣି। ତେବେ ଆଶା କରାଯାଉଛି କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଯୋଉ ଚଢାଉ କରାଯାଉଛି, ପ୍ରତ୍ୟେକ ଦିନ ଜେରା କରାଯାଉଛି ବିଭିନ୍ନ ଥାନାରେ ବ୍ୟକ୍ତିବିଶେଷକୁ ଆଣି ରଖି ଏବଂ ଏଇ ଅପରାଧୀଙ୍କ ତାଲିକା ଏବଂ ଏଇ ଗିରଫଦାରୀଙ୍କ ସଂଖ୍ୟା ମଧ୍ୟ ଆଗକୁ ମଧ୍ୟ ଆହୁରି ବଢିବ।
ତେବେ ଦେବାଶିଷ, କେବଳ ଦାଦାବଟି ଆଦାୟର ଅଭିଯୋଗ ରହୁଛି ନା ସେ କିଭଳି ଭାବେ ଧଳସାମନ୍ତ ବ୍ରଦରଙ୍କୁ ସହଯୋଗ କରୁଥିଲେ?
ତେବେ ଅନ୍ୟପଟେ ଯଦି ଦେଖି ଦେଖନ୍ତୁ, ବିଭିନ୍ନ କଟକର ବିଭିନ୍ନ ସ୍ଥାନରୁ ସେ ଦାଦାବଟି ଆଦାୟ କରି ଧଳସାମନ୍ତ ବ୍ରଦର୍ସକୁ ଦେଉଥିବା ଯାହା କମିଶନରେଟ୍ ପୋଲିସ ସହ ଆମେ ଆଲୋଚନା କରିଥିଲୁ, ସେ କହିଥିଲେ। ଏବଂ ଅନ୍ୟପଟେ ଯଦି ତାଙ୍କ ବନ୍ଧୁକ କାରବାର, ଯୋଉ କମିଶନରେଟ୍ ପୋଲିସ ତାର ବନ୍ଧୁକ କାରବାର ଧଳସାମନ୍ତ ବ୍ରଦର୍ସଙ୍କର ବନ୍ଧୁକ କାରବାରର ପର୍ଦ୍ଦାଫାଶ କରିଥିଲା ଏବଂ ସେଇ ଧଳସାମନ୍ତ ବ୍ରଦର୍ସଙ୍କ ସହିତ ଅନେକ ଯୋଉମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ 22 ଜଣଙ୍କୁ ଗିରଫ କରିଛି, ସେଥିମଧ୍ୟରୁ ଅନେକ ବ୍ୟକ୍ତି ବିଶେଷ ଅଛନ୍ତି ଯୋଉମାନେ ସିଧାସଳଖ ଧଳସାମନ୍ତ ବ୍ରଦର୍ସଙ୍କ ସହ ମିଶି ବନ୍ଧୁକ କାରବାରରେ ନିୟୋଜିତ ଥିଲେ ବା ବନ୍ଧୁକ ବ୍ୟବସାୟ ତାଙ୍କର ବୁଝୁଥିଲେ ଏବଂ କେବଳ ବନ୍ଧୁକ ବ୍ୟବସାୟ ବୁଝୁନଥିଲେ ଏବଂ ବିଭିନ୍ନ ସ୍ଥାନରେ ବିକ୍ରି ମଧ୍ୟ ସେ କରୁଥିଲେ, ବ୍ୟବସାୟ ସହିତ ଅପରାଧିକ କାର୍ଯ୍ୟକଳାପ ମଧ୍ୟ ଘଟାଉଥିଲେ। ତେବେ ଏହାକୁ ଭିତ୍ତି କରି ବା ଏହାକୁ ଆଧାର କରି କମିଶନରେଟ୍ ପୋଲିସ ସଂଗ୍ରାମ ପାତ୍ରଙ୍କୁ ଆଜି ଗିରଫ କରିଛି।
ତେବେ କେଉଁଠାରୁ ଗିରଫ କରାଯାଇଛି ସଂଗ୍ରାମ ପାତ୍ରକୁ ଦେବାଶିଷ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ତାଙ୍କୁ ସଦର ଥାନା ଅଞ୍ଚଳରୁ ଗିରଫ କରାଯାଇଛି। ତେବେ 2 ଦିନ ଧରି ତାଙ୍କୁ ଆଣି ପ୍ରଥମେ ଅଟକ ରଖି ପଚରାଉଚରା କରାଯାଉଥିଲା ଏବଂ ପଚରାଉଚରା ପରେ ଶେଷରେ ଆଜି ଗିରଫ କରିଛି। ତେବେ ଆଉ କିଛି ସମୟ ପରେ ଆଶା କରାଯାଉଛି କମିଶନରେଟ୍ ପୋଲିସ ବା କଟକ ଡିସିପି ଏକ ସାମ୍ବାଦିକ ସମ୍ମିଳନୀ ଡାକିବେ ଏବଂ ସାମ୍ବାଦିକ ସମ୍ମିଳନୀରେ ସବିଶେଷ ତଥ୍ୟ ଦେବେ।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ।
ଶୁଭଲକ୍ଷ୍ମୀ।
ଧଳସାମନ୍ତ ବ୍ରଦର୍ସଙ୍କ ଲିଙ୍କ ଅଭିଯୋଗରେ ଦୁର୍ଦ୍ଦାନ୍ତ ଅପରାଧୀ ସଂଗ୍ରାମ ପାତ୍ର ଗିରଫ। ସଦର ଥାନା ପୋଲିସ ସଂଗ୍ରାମକୁ ଗିରଫ କରିଛି। ତେବେ ସଂଗ୍ରାମ ନାଁରେ 8ରୁ ଅଧିକ ଅପରାଧିକ ମାମଲା ଥିବା ଜଣାପଡ଼ିଛି।